ଗ୍ୟାପ୍ ନେଇଛି। ଫିଲ୍ମଟି ଚାଲିଛି, ରେଡ଼ି ହେଉଛି। ଗୋଟେ ବହୁତ ବଡ଼ ବଜେଟ୍ରେ ସିନେମା ଚାଲିଛି। ଏବେ ଯାଏଁ ରିଭିଲ୍ ହେଇପାରିନି ଯେବେ ଯାଏଁ ସିନେମା କମ୍ପ୍ଲିଟ୍ ନ ହେଇଛି, ତ ସେଇଥିପାଇଁ ଟିକେ ଗ୍ୟାପ୍ ନେଇଛି। ବଟ୍ ନିଶ୍ଚୟ ଯେଉଁଦିନ ଆସିବି, ଆପଣମାନଙ୍କର ଭଲ ପାଇବା ଆଉଥରେ ସାଉଁଟିବି ଆଉ ଫିଲ୍ମ ବି ଆପଣଙ୍କୁ ଭଲ ଲାଗିବ। ସେଇପାଇଁ ଗ୍ୟାପ୍ ନେଇଛି, କାହିଁକିନା ଆଜିକାଲି ଆମ ଦର୍ଶକମାନେ ଟିକେ ମୌଳିକ ତ ମୁଁ କହିବିନି, ଟିକେ ଭଲ ସିନେମା, ଗୋଟେ ଭଲ ଷ୍ଟୋରି, ଯେଉଁଟାକି ହାର୍ଟ ଟଚିଂ ଷ୍ଟୋରି ହେଉ କି ଯେଉଁ ବି ଷ୍ଟୋରି, ସେମିତିଆ ଷ୍ଟୋରି ଖୋଜୁଛନ୍ତି ଦର୍ଶକମାନେ। ତ ସେମିତିଆ ଷ୍ଟୋରି ଆମେ ଆକ୍ଚୁଆଲି ଆମର ସିନେମା ଆମେ ଦର୍ଶକମାନଙ୍କ ପାଇଁ ବନାଉ। ତ ଦର୍ଶକମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଲେ କି ଆପଣ ଏଇ ସିନେମା ଆଉ କରନ୍ତୁନି, ଭଲ ଭଲ ସିନେମା କରନ୍ତୁ, ଭଲ ଭଲ ଷ୍ଟୋରି ସିନେମା କରନ୍ତୁ, ଆମ ଓଡ଼ିଶାର ବହୁତ ଷ୍ଟୋରି ସିନେମା କରନ୍ତୁ। ହଁ, ବଟ୍ ଜାନୁଆରୀ 12ରେ ମୋର ଗୋଟେ ଫିଲ୍ମ ଆସୁଛି ରଙ୍ଗାସୁର, ଯେଉଁଥିରେ ମୁଁ ସ୍ପେଶାଲ୍ ଆପିରାନ୍ସ ଅଛି, ବେଶୀ ନାହିଁ। ଯେହେତୁ ସେ ଟ୍ରେଲରରେ ଟିକେ ରଖିଛନ୍ତି, ମୁଁ ସେଇପାଇଁ କହିଦେଉଛି। ଲାଷ୍ଟ 20 to 30 minutes ହିଁ ଅଛି, ବେଶୀ ନାହିଁ।